ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲେନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହୋଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାୟୋଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାର 4 ଜଣରୁ ଅଧିକା ବୋଲି ପ୍ରଥମ କୁହାହେଉଛି, 4 ଜଣରୁ ଅଧିକା କୌଣସି ଲୋକ ଠିଆ ହେବେ ନାହିଁ, ବିନା କାରଣରେ କେହି ଜାଗାରେ ବର୍ତ୍ତମାନ ଲଟରିଂ କରିବେ। ବର୍ତ୍ତମାନ ଆମ ପାଖରେ ଯଦି କୌଣସି ପ୍ରକାର ସେମିତି ପ୍ରକାର କାର୍ଯ୍ୟ ମାନେ ରିପୋର୍ଟ ପହଞ୍ଚେ, ତାହେଲେ ଆମେ ନିଶ୍ଚୟ ତାକୁ
ସାର୍, ତାଙ୍କର ବାପା ବର୍ତ୍ତମାନ ନିବେଦନ କରୁଛନ୍ତି ଯେ ତାଙ୍କ
ନିଶ୍ଚୟ ନିହାତି ରୂପେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ପର୍ଯ୍ୟନ୍ତ ଏଠି 144 ଲାଗୁ କରାଯିବ?
ଅନ୍ୟ ଆଦେଶ ପର୍ଯ୍ୟନ୍ତ।
ସାର୍।